ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6116 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3546 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 2570 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,07,457କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Malkangiri, Chhattisgarh Kanker ଜିଲ୍ଲାରେ ଯବାନଙ୍କ ଶିବିର ଉପରକୁ ନକ୍ସଲଙ୍କ ଆକ୍ରମଣ। ଅଧଘଣ୍ଟାଏ ଧରି ଯବାନ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ, ସର୍ଚ୍ଚ ଅପରେସନ ଜାରି।
Preview.
Subarnapur Shankara ଗାଁରେ ଅଗ୍ନିକାଣ୍ଡରେ ଜଳିଗଲେ ନାବାଳକ। ଘରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ରୁ ନିଆଁ ଲାଗି ଜଳି ଯାଇଥିବା ସୂଚନା। ମୃତ ନାବାଳକ ଜଣକ ହେଲେ ବାବୁସାନ ଗୁଦରିଆ।
Preview.
Corona ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ଲାଗିଲା କଟକଣା। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ।
Preview.
Angul Redhakhol ସୁଣ୍ଡିମୁଣ୍ଡା ଛକରେ ଦୁର୍ଘଟଣା। ବାଇକ୍ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଫଳରେ ବାଇକ୍ ଯୋଗେ ଯାଉଥିବା ମା ଓ ପୁଅଙ୍କ ମୃତ୍ୟୁ।
Preview.
Kalahandi ଜିଲ୍ଲା କୁଶପଡ଼ା ନିକଟରେ ସଡ଼କ ଦୁର୍ଘଟଣା। ଏକ ଟ୍ରକ୍ ଓ 407 ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଚାପି ହୋଇ ଡ୍ରାଇଭରଙ୍କ ମୃତ୍ୟୁ।
Preview.
ଆସିଲାନି ଆମ୍ବୁଲାନ୍ସ, ବାଧ୍ୟ ହୋଇ ରେନକୋଟ୍ ପିନ୍ଧି ବାଇକ୍ ଯୋଗେ ମେଡିକାଲ ଗଲେ ସଙ୍ଗରୋଧ କେନ୍ଦ୍ରରେ ଥିବା କରୋନା ରୋଗୀ। ହଠାତ୍ ଅସୁସ୍ଥତା ଅନୁଭବ କରିବାରୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ ସମ୍ପର୍କୀୟ। ଏଭଳି ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ସତବାହାଲ ପଞ୍ଚାୟତ ଇଚ୍ଛାପାଲି ଗ୍ରାମରେ।
Preview.
Corona କଟକଣା ବେଳେ ଗଞ୍ଜେଇ ଚାଲାଣ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳ ପଣସପୁଟ ଗାଁରୁ ବିହାର ଗଞ୍ଜେଇ ଚାଲାଣ ବେଳେ ଲମତାପୁଟ ପୋଲିସ ପକ୍ଷରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ଅନୁମାନ।
Preview.